ମୁଁ ଟିଭିରୁ ଶୁଣିଲି ଯେ ଅନୁଗୁଳ ଜିଲ୍ଲା ଯୋଜନା ବୋର୍ଡ଼ର ଦାୟିତ୍ୱ ମୋତେ ପ୍ରଦାନ କରାଯାଇଛି। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି, ମାନ୍ୟବର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଖରେ ଏବଂ ଆମର ପ୍ରିୟ ରାଜ୍ୟ ସଭାପତି ସମ୍ମାନୀୟ ମନମୋହନ ସାମଲଙ୍କ ପାଖରେ ମୋର କୃତଜ୍ଞତା ଜ୍ଞାପନ କରୁଛି ଯେ ସେ ଯେଉଁ ଗୁରୁ ଦାୟିତ୍ୱ ଦେଇଛନ୍ତି ରାଜ୍ୟ ସରକାର, ତାକୁ ନିଶ୍ଚିତ ଭାବରେ ମୁଁ ନିର୍ବାହ କରିବି।
ଯାହା କାମ ଭାଇ ରହିଯାଇଛି, ବିଗତ 24 ବର୍ଷ ସରକାର ଥିବା ଟାଇମ୍ରେ ଯେଉଁ କାମ ଅଧୁରା ରହିଛି, ଆପଣ ତାକୁ ଆଗେଇ ନେବା ପାଇଁ କ'ଣ ପଦକ୍ଷେପ ନେବେ?
ନିଶ୍ଚିତ ଭାବରେ ଯୋଜନା ବୋର୍ଡ଼ର ଦାୟିତ୍ୱ ହେଉଛି ଜିଲ୍ଲାର ବିକାଶକୁ ତ୍ୱରାନ୍ୱିତ କରିବା, ତା ପ୍ରକ୍ରିୟାକୁ ଆଗକୁ ନେବା, ସମସ୍ତଙ୍କୁ ବସେଇକିରି ଏକାଠି ଆଲୋଚନା କରିବା, ସମସ୍ତଙ୍କ ପ୍ରସ୍ତାବ ଗ୍ରହଣ କରିବା। ବିଗତ ଦିନରେ ମଧ୍ୟ ମୁଁ ଜିଲ୍ଲା ପରିଷଦ ସଦସ୍ୟ ଥିଲି, ବିଧାୟକ ମଧ୍ୟ ଅଛି। ମୋର 30 ବର୍ଷର ଅନୁଭବ ମଧ୍ୟ ମୋ ପାଖରେ ଅଛି। ତେଣୁ ଯେଉଁ ଦାୟିତ୍ୱ ଦେଇଛନ୍ତି, ତାକୁ ମୁଁ ଠିକ୍ କରି ନିର୍ବାହ କରିପାରିବି, ଆଶା ମୁଁ ବିଶ୍ୱାସ ରଖୁଛି। ଆଜି ଉତ୍କଳ ଦିବସରେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜ୍ଞାପନ କରୁଛି। ଆମର ପୂର୍ବପୁରୁଷ ମହାମନୀଷୀମାନେ ତାଙ୍କର ତ୍ୟାଗ ଫଳରେ ଆଜି ଦିନରେ 1936 ମସିହାରେ ନୂତନ ଉତ୍କଳ ପ୍ରଦେଶ ଗଠନ ହୋଇଥିଲା। ଆଜି ଆମର ଲକ୍ଷ୍ୟ ଆସନ୍ତା 2036 ସୁଦ୍ଧା ଓଡ଼ିଶାକୁ ବିକଶିତ ଓଡ଼ିଶା କରିବା ପାଇଁ 100 ବର୍ଷରେ ପଦାର୍ପଣ ହେଇଥିବ। ସେଥିରେ ଆମେ ସମସ୍ତଙ୍କୁ ନେଇକି ସାଙ୍ଗରେ ଚାଲୁଛୁ ଏବଂ 2036 ସୁଦ୍ଧା ତାକୁ ବିକଶିତ ଓଡ଼ିଶା କରିବୁ ଏବଂ 100 ବର୍ଷ ପୂର୍ତ୍ତି ପାଳନ ହେବ। ଏ ପରିପ୍ରେକ୍ଷୀରେ ଯେଉଁ ଦାୟିତ୍ୱ ଦେଇଛନ୍ତି, ସେ ଦାୟିତ୍ୱକୁ ମୁଁ ଗ୍ରହଣ କରୁଛି ଏବଂ ଧନ୍ୟବାଦ ମଧ୍ୟ ଜଣାଉଛି।
ଅନୁଗୁଳ ଜିଲ୍ଲା ପରି ଭାଇ ଶିଳ୍ପାୟନ ଜିଲ୍ଲା କୁ ଆପଣ ଏତେ ବଡ଼ ଦାୟିତ୍ୱ ଦିଆଯାଇଛି, ସମସ୍ତଙ୍କୁ ଏକାଠି କରି ଆଗେଇ ନେବା ପାଇଁ ଇଏ କେତେ ଦୂର ଆପଣଙ୍କୁ ଚ୍ୟାଲେଞ୍ଜ ହେବ?
ନାଇଁ, ମୁଁ ମୋ ରାଜନୈତିକ ଜୀବନରେ ବହୁତ ଚ୍ୟାଲେଞ୍ଜ ଗ୍ରହଣ କରିଛି। ୟାକୁ ମଧ୍ୟ ଏକ ଦାୟିତ୍ୱ ହିସାବରେ ଗ୍ରହଣ କରୁଛି। ଇଏ ପଦବୀ ନୁହେଁ, ଇଏ ମୋ ପାଇଁ ଦାୟିତ୍ୱ। ଏ ଦାୟିତ୍ୱକୁ ମୁଁ ସମସ୍ତଙ୍କୁ ନେଇକି ସୁଚାରୁ ରୂପେ ନିର୍ବାହ କରିବି।
ଧନ୍ୟବାଦ।